ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଜି ହେଲା ସଣ୍ଡେ। ସଣ୍ଡେରେ ଅଲରେଡ଼ି ଆଜିର ବ୍ଲଗ୍ଟା ଆପଣମାନେ ଦେଖିସାରିଥିବେ, କିନ୍ତୁ ଏବେ ରାତି ଆରାଉଣ୍ଡ ହେଲାଣି 8:30। ଦେଖନ୍ତୁ ତ, 8:30ରେ ଗୌତମକୁ ଇଚ୍ଛା ହେଲା କି ଟିକେ ମାଛ ପକୁଡ଼ି ଖାଇବା ପାଇଁ। ତ ମାଛ ପକୁଡ଼ି ପାଇଁ ଦେଖନ୍ତୁ, ମୁଁ ଏବେ ମାଛ ପକୁଡ଼ି ବନେଇବି, ସେ ବି ଏୟାର ଫ୍ରାୟରରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଆମେ ବନଉଛୁ, ଜଣା ନାହିଁ କେମିତି ଆସିବ ଆଉଟକମ୍। ତ at least we are giving this a try. ତ ଯଦି ଭଲ ହେବ, ଡେଫିନେଟଲି ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ମାଛ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ବଢ଼ିଆ ସେ ମ୍ୟାରିନେଟ୍ କରିଦେଇଛି। ଦେଖିପାରୁଥିବେ ତା ସ୍କିନ୍ଟା। ତ ଏଇଟା ହଳଦୀ, ଲୁଣ, ଟିକେ ପାପ୍ରିକା ଆଉ ଲେମ୍ବୁ ଆଉ ଟିକେ ଚାଟ୍ ମସଲା ପକେଇଛି। ଆଉ ଏଇଟା ଦେଖନ୍ତୁ, ଟିକେ ବେସନ ନେଇଯାଇଛି, ସେମ୍ ହଳଦୀ, ଲୁଣ, ଚାଟ୍ ମସଲା ଆଉ ପାପ୍ରିକା। ତ ଚାଲନ୍ତୁ ମାଛଟା କାଟିକି ଛୋଟ ଛୋଟ କରିକି, ଆଉ ତେଲ ବି ଦେଇଛି, କାହିଁକିନା ଏୟାର ଫ୍ରାଏରେ ବନିବ ତ ଟିକେ ତେଲ ଦେବା ଦରକାର ଟେଷ୍ଟ ପାଇଁ। ତ ଏଇଟା ପାଣି ଗୋଳେଇକି ଏବେ ମାଛଟା ଗୋଳେଇକି ବସେଇବା। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଗୌତମ ଏବେ ତାଙ୍କର ବଡ଼ ଚାକୁ ୟୁଜ୍ କରିକି କାଟୁଛନ୍ତି ମାଛ। ମାଛଟା ଟିକେ ଛୋଟ ଛୋଟ କାଟି ସାରିଲା ପରେ କରିବା ପକୁଡ଼ି, ମାଛ ପକୁଡ଼ି। ଏତେ ଥଣ୍ଡା ପାଗ, କେମିତି ଏ ଥଣ୍ଡା ପାଗକୁ ଆମେ ଯିବା ପାଇଁ ଦେବା କୁହନ୍ତୁ? କିଛି ନ ଖାଇକି ଛଣାଛଣି ଜିନିଷ ତ ଛାଣୁନୁ, ତ ଏୟାରରେ ହିଁ ଫ୍ରାଏ ହେବ। ଦେଖନ୍ତୁ କେତେ ବଢ଼ିଆ କଟୁଛି ପୁରା ସ୍ଲାଇସ୍ କରି। ଗୌତମ ଏସବୁ ମାମଲାରେ ବହୁତ ହି ବଢ଼ିଆ, ସବୁ ଜିନିଷ ପୁରା ବାରିକି ସେ କାଟନ୍ତି। ଯେଉଁ ଶେଫ୍ର ଟାଇଟଲ୍ ମୁଁ ତାଙ୍କୁ ଖାଲି ଏମିତି ହିଁ ଦେଇନି। ଆପଣ ନିଜେ ଦେଖିପାରୁଥିବେ, ପୁରା ପ୍ରଫେସନାଲ୍। ସେ ମୋତେ କହିଲେ, ତୁ ଏଠୁ ଯା, ମୁଁ ଏଇ ଛୋଟ ଚାକୁରେ କାଟୁଥିଲି, କହିଲେ ଯା, ତୁ ଏଇ ମାଛଟାକୁ ପୁରା ଇଏ କରିଦେବୁ, ମୋତେ ଦେ, ମୁଁ କାଟିକି ବନେଇବି। କହିଲି ହଉ, ବନା। ତ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ଆମେ ଦୁଇଟା ପିସ୍ ମାଛ ଥିଲା, ଗୋଟେ ମାଛଟା ପୁରା ବଢ଼ିଆ ସେ ଏୟାର ଫ୍ରାଏ କରିଦେଲୁ ଆଉ ଆର ସାଇଡ଼ଟା ବି ହେଇଯାଇଛି। କେତେ ମିନିଟ୍ ଆମେ ଦେଇଥିଲେ?
ମାନେ କିଛି ଡିଫରେନ୍ସ ଜଣା ପଡୁନି ଏୟାର ଫ୍ରାୟର ଆଉ ଖାଲି ଫ୍ରାଏ ଭିତରେ। ଦେଖନ୍ତୁ, ପୁରା ସେଇଭଳିଆ ଗୋଲ୍ଡେନ ବ୍ରାଉନ୍ କଲର।
ପୁରା ସେଇଭଳିଆ, ଯେମିତି ତେଲରେ ଯେମିତି ଛଣା ହେଇଥାଏ, ଏକ୍ଜାକ୍ଟଲି ସେମିତି। କେତେ ମିନିଟ୍ ଦେଇଥିଲ?
ଏଇଟା 12 ମିନିଟ୍ ଟୋଟାଲ।
ତ 12 ମିନିଟ୍ରେ ମାଛଟା ଗୋଟେ ଫ୍ରାଏ ହେଲା ଆଉ ଏଇ ମାଛଟା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ବେସନରେ ହେବ। ତ ଚାଲନ୍ତୁ କରିବା, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆର ସାଇଡ଼ଟା, ସ୍କିନ୍ ପଟ ସାଇଡ଼ଟା, ମୋତେ ଲାଗୁଛି କି ସ୍କିନ୍ ପଟ ସାଇଡ଼ଟା ଆଉ ଟିକେ ହେବ, ବଟ୍ ଆପଣମାନେ କମେଣ୍ଟ କରିକି କହିବେ କି ଏଇଟା ପରଫେକ୍ଟ ହେଇଛି କି ନାହିଁ। ତ ଚାଲନ୍ତୁ, ଏଇପଟ ସାଇଡ଼ଟା କେତେ ମିନିଟ୍ ବସେଇବା?
ଆଉ 4 ମିନିଟ୍ ବସିବ।
4 ମିନିଟ୍ ଏପଟ ସାଇଡ଼ଟା କୁକ୍ କରିଦେବା, ତାପରେ ଦେଖିବା କେମିତି ଆସୁଛି।
ଟିକେ କ୍ରିସ୍ପି ହବ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗୋଳେଇ ଦେଉଛି ଏକୁ। ଦେଖିବା, ତାପରେ ଜଣା ପଡ଼ିବ କେତେ ପାଣି ଦରକାର, ସେଇ ହିସାବରେ ମୁଁ ପାଣି ଦେବି।
Fast forward.
I think ପାଣି ଦରକାର ନା? ଦେବି ପାଣି? ପାଣି ହେଇଯିବ। ଖାଲି ମାଛଟା ବେସନରେ ଟିକେ କୋଟ୍ ହେବା ପାଇଁ କରୁଛୁ, ତାକି ଟିକେ ମାଛ ପକୁଡ଼ି କେମିତି ଲାଗେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ ଏୟାର ଫ୍ରାୟରରେ।
ଏଇଟା କିଛି
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇଗଲା, ଏଇ ସାଇଡ଼ଟା ପୁରା ବଢ଼ିଆ ସେ ହେଇଗଲା। ତ ଏବେ ଖାଇବା ପାଇଁ ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ମୁଁ ଏମିତି ପକେଇବି। ତ ଦେଖିବା, ଚାଲନ୍ତୁ ଏଇଟା କରିବା କେମିତି ହେଉଛି। ଟାଣା! ତ ଦେଖିବା ଫ୍ରେଣ୍ଡସ୍ ମାନେ, ପକୁଡ଼ି କେମିତି ହେଇଛି। କେମିତି ହେଇଛି?
ଭଲ ଦେଖାଯାଉଛି। I think ଆଉ ଟିକିଏ ହବ। I think ଆଉ ଟିକେ ହେଲେ ଗୋଲ୍ଡେନ୍ କଲର୍ଟା ଆସିଯିବ। ଆଉ ପକୋଡ଼ି ଆପଣ ଦେଖିପାରୁଥିବେ, ବେସନ ବଢ଼ିଆ ହେଇଛି I think.
ଟିକେ ଖାଇକି ଦେଖିବ କି? I think ହେଇଯାଇଛି ନା ଆଉ ଟିକେ ହବ?
ଗୋଟେ ଗୋଟେ ହେଇଯାଇଛି। ଏଗୁଡ଼ା ସବୁ ଟିକେ ଯୋଉ ଧଳା ଧଳା ହେଇଛି, ସେଟା ଟିକେ ମୁଁ କରିବାକୁ ଚାହୁଁଥିଲି।
ଆଚ୍ଛା, ହଉ ଠିକ୍ ଅଛି। ଆଉ ଗୋଟେ ମିନିଟ୍।
2 ମିନିଟ୍ ଦେଇଦେବା।
ଆଉ 2 ମିନିଟ୍ସ ଦେଇଦେବା, ଦେଖିବା କେମିତି ହେଉଛି। ମାନେ ତ ଦେଖିବା ପକୋଡ଼ି କେମିତି ହେଲା। ୱାଓ, ବଢ଼ିଆ ଦେଖାଯାଉଛି ଫିସ୍ ପକୋଡ଼ା। ତ ଚାଲନ୍ତୁ ଏକୁ ଏବେ ସର୍ଭ କରିକି ଖାଇବା କେମିତି ହେଇଛି। ଚାଲ ଟିକେ ଖାଇକି ଏବେ ଦେଖିବେ ନା ଧରଛୁ ତାକୁ। ଗୌତମ ଖାଇକି ଦେଖେଇବେ କେମିତି ହେଇଛି।
ବାସୁ ତ ପୁରା ପକୁଡ଼ି ଭଳିଆ।
ହଁ, କ୍ରଞ୍ଚି ସାଉଣ୍ଡ ଆପଣ ଶୁଣିପାରୁଥିବେ। ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ସତରେ?
ବଢ଼ିଆ ହେଇଛି।
ଏଥିରେ ସବୁ ପକୁଡ଼ି ହେଇପାରିବ?
I think ହେଇପାରିବ। ଟିକେ ବ୍ୟାଟରଟାକୁ ଆମେ ଯେମିତି ଥିଲା ସେମିତି ରଖିଲେ।
ଠିକ୍ ରଖିବା। ହଁ। ଆଉ ଟିକେ ପାଣି ବି ଦେଲେ ସେ ପାଣିଟା ପଡ଼ିଯିବ ଭିତରେ, ନୁହଁ ନା?
ବଢ଼ିଆ ହେଇଛି।
ତ ଗଳିଯିବ।
ବହୁତ ଆମେଜିଂ ହେଇଛି।
ପୁରା ପକୁଡ଼ି।
ସିରିୟସଲି, ପୁରା ପକୁଡ଼ି। ଏବେ ଗୋଟେ ଖାଇଦେଉଛି।
ତ ଆପଣ ଡେଫିନେଟଲି ସାଙ୍ଗମାନେ ଟ୍ରାଏ କରିବେ ପକୁଡ଼ି।
ଦେଖନ୍ତୁ, ପାଖରୁ ଦେଖ, ପୁରା ଗରମ ହେଇଛି ବହୁତ, ବଟ୍ କେତେ ବଢ଼ିଆ ଇଏ ଦେଖନ୍ତୁ ଟେକ୍ସଚର।
ପୁରା ପକୁଡ଼ିର ଟେକ୍ସଚର। ଆପଣ ଏଇ ଆବାଜଟା ଶୁଣିପାରୁଥିବେ ହେଲା।
ବଢ଼ିଆ କୁକ୍ ହେଇଛି, ବହୁତ ବଢ଼ିଆ ହେଇଛି, ସିରିୟସଲି ମସ୍ତ ହେଇଛି ଫିସ୍ ପକୋଡ଼ା।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଏୟାର ଫ୍ରାୟରରେ ଫିସ୍ ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଡେଫିନେଟଲି ଏୟାର ଫ୍ରାୟରରେ ଫିସ୍ ପକୋଡ଼ା ଟ୍ରାଏ କରିବା ପାଇଁ ଭୁଲିବେନି। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିଲୁ। ଆପଣଙ୍କ ସାଙ୍ଗେ ଦେଖା ହବ କାଲି ନେକ୍ସଟ ଭିଡ଼ିଓରେ। ବାଏ ବାଏ ବାଏ। ଆବା, ମୋ ଦୁଇଟା ଛୁଆ ଯାକ ଶୋଇନାହାନ୍ତି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ତାଙ୍କୁ ଶୋଇକି ଆମେ ପୁଣି ଖାଇବୁ।